Hello friends, welcome to SRJ Tech Point. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆପଣମାନେ କିପରି କାଳିଆ ଯୋଜନା ଆପ୍ଲାଏ କରିବେ ଏବଂ KYC କରିବେ, ତାର ଫୁଲ୍ ପ୍ରୋସେସ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ଆପଣଙ୍କର କମ୍ପ୍ୟୁଟରରେ ଥିବା ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ kalia.co.in। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ସିମ୍ପଲି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ପ୍ରୋସିଡ୍ ଉପରେ କ୍ଲିକ୍ କରିବା। ଏଠାରେ ଆଧାର ନମ୍ବରଟି ଟାଇପ୍ କରିଦେବା। ଏଠାରେ ରାସନ କାର୍ଡ଼ଟିକୁ ଟାଇପ୍ କରିଦେବା ଏବଂ ଶୋ ଉପରେ କ୍ଲିକ୍ କରିବା। ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ, କମ୍ପ୍ଲିଟ୍ your eKYC। ତ ଆପଣ ଚେକ୍ ବକ୍ସରେ କ୍ଲିକ୍ କରି ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ତ ଆପଣ ସିମ୍ପଲି ଏଠାରେ OTPଟିକୁ ଏଣ୍ଟ୍ରି କରିଦିଅନ୍ତୁ। ମୁଁ ଏଠାରେ ମୋ OTPକୁ ଏଣ୍ଟ୍ରି କରୁଛି ଏବଂ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ପ୍ରୋସେସିଂ ହେଲା ପରେ ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଆଧାରରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର KYCଟି ସକ୍ସେସଫୁଲି ହେଇ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ତ ଆପଣ ସିମ୍ପଲି ଗ୍ରିଭାନ୍ସ କାଟେଗୋରୀରେ ଆପଣ ଏଠାରେ ଇନଷ୍ଟଲମେଣ୍ଟ not received ଉପରେ କ୍ଲିକ୍ କରନ୍ତୁ। ମ୍ୟାରିଟାଲ ଷ୍ଟାଟସରେ ଆପଣଙ୍କୁ ମ୍ୟାରିଡ୍, ଅନମ୍ୟାରିଡ୍, ୱିଡୋ ଦେଇଦିଅନ୍ତୁ। ଏଠାରେ ସ୍ପାଉସ୍ ନେମ୍ରେ ଯଦି ଆପଣ ସ୍ୱାମୀ ତ ଆପଣଙ୍କ ସ୍ତ୍ରୀଙ୍କ ନାଁ, ଯଦି ଆପଣ ସ୍ତ୍ରୀ ତ ଆପଣଙ୍କ ସ୍ୱାମୀଙ୍କ ନାଁଟିକୁ ଏଣ୍ଟ୍ରି କରନ୍ତୁ। ତ ମୁଁ ଏଠାରେ ଆପ୍ଲିକାଣ୍ଟର ସ୍ତ୍ରୀଙ୍କ ନାଁଟିକୁ ଏଣ୍ଟ୍ରି କରିଦେଉଛି। ଏଠାରେ ଫାଦର୍ସ ନେମ୍ ଆଗରୁ ଥିବ, ଏଠାରେ ମଦର୍ସ ନେମ୍ଟିକୁ ଏଣ୍ଟ୍ରି କରନ୍ତୁ। ଏଠାରେ ମଦର୍ସ ନେମ୍ଟିକୁ ଏଣ୍ଟ୍ରି କରନ୍ତୁ। ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଜିପି ନେମ୍ ଥିବ ତ ଭିଲେଜ ସିଲେକ୍ଟ କରନ୍ତୁ ଏବଂ କମ୍ୟୁନିଟିରେ ଆପଣ କାଷ୍ଟ ସିଲେକ୍ଟ କରନ୍ତୁ। ଏଠାରେ ନେମ୍ ଅଫ୍ ବ୍ୟାଙ୍କରେ ଆପଣ ବ୍ୟାଙ୍କ ସିଲେକ୍ଟ କରନ୍ତୁ। ଏଠାରେ ନେମ୍ ଅଫ୍ ବ୍ରାଞ୍ଚରେ ଆପଣ ଆପଣଙ୍କର ବ୍ରାଞ୍ଚ ସିଲେକ୍ଟ କରିପାରିବେ। ତ ମୁଁ ଏଠାରେ ମୋର ବ୍ରାଞ୍ଚଟିକୁ ସିଲେକ୍ଟ କରୁ। ଏଠାରେ ବ୍ରାଞ୍ଚଟିକୁ ସିଲେକ୍ଟ କରନ୍ତୁ। ଏଠାରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପ୍ଲିକାଣ୍ଟଙ୍କର ନାଁଟିକୁ ଏଣ୍ଟ୍ରି କରନ୍ତୁ। ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଏବଂ ଆଧାରରେ ନାଁଟି ସେମ୍ ଅଛି କି ନାହିଁ। ଯଦି ସେମ୍ ଅଛି ତ ଆପଣ ସିମ୍ପଲି ଏଠାରେ ଟାଇପ୍ କରିଦିଅନ୍ତୁ। ଏଠାରେ ତାଙ୍କର ଆକାଉଣ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। କନଫର୍ମ ଆକାଉଣ୍ଟ ନମ୍ବରରେ ଆପଣ ସେମ୍ ଆକାଉଣ୍ଟ ନମ୍ବରକୁ ରିଟାଇପ୍ କରନ୍ତୁ। ଆପଣ ଚାହିଁଲେ କପି ପେଷ୍ଟ କରିପାରିବେ। ସିମ୍ପଲି ସ୍କ୍ରଲ୍ ଡାଉନ୍ କରନ୍ତୁ। ଫାର୍ମର କାଟାଗୋରୀରେ ସ୍ମଲ୍ ଏବଂ ମାର୍ଜିନାଲ ସିଲେକ୍ଟ ରହିବାକୁ ଦିଅନ୍ତୁ। ଏଠାରେ ଖାତା ନମ୍ବର ଟାଇପ୍ କରନ୍ତୁ। ତ ଆପଣ ସିମ୍ପଲି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ କିଛି ଏପରି ଇଣ୍ଟରଫେସ୍ ଖୋଲିବ ଆପଣଙ୍କ ପଟ୍ଟାର। ତ ଆପଣ ସିମ୍ପଲି ଏଠାରେ ଖାତା ନମ୍ବରଟା ଦେଇଦିଅନ୍ତୁ ଏବଂ ପ୍ଲଟ୍ ନମ୍ବର ମଧ୍ୟ ଆପଣଙ୍କ ଖାତାରୁ ଯାଇକି ଦେଖିପାରିବେ। ଏଠାରେ ଦେଖିପାରୁଥିବେ, ଯେଉଁ ପ୍ଲଟ୍ଟି ଆପଣଙ୍କ ନାଁରେ ଅଛି, ତ ଆପଣ ସିମ୍ପଲି ସେଇ ପ୍ଲଟ୍ଟିକୁ ଖୋଜି ତାର ପ୍ଲଟ୍ ନମ୍ବରଟିକୁ ଦେଇପାରିବେ। ଆପଣ ଦେଖିପାରୁଥିବେ ଚକଭୁକ୍ତ ହୋଇଥିବା ପ୍ଲଟ୍। ତ ଆମେ ସିମ୍ପଲି ଆମର ପ୍ଲଟ୍ଟିକୁ ଦେଇଦେବା। ଏଠାରେ ତହସିଲକୁ ଟାଇପ୍ କରିବା। ଆପଣଙ୍କର ତହସିଲର ନାଁଟିକୁ ଦିଅନ୍ତୁ ଏବଂ ଏଠାରେ ଆପଣଙ୍କ ଏରିଆର RI ନାଁଟିକୁ ଦିଅନ୍ତୁ ଏବଂ ଏଠାରେ ଆପଣଙ୍କର ଏକର ଦେଇଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଆମେ ଯେଉଁ ପ୍ଲଟ୍ଟିକୁ ଦେଇଛେ ତାର ଏକର ଏବଂ ଡିସିମିଲ ଲେଖା ହେଇଥିବ ଏବଂ ହେକ୍ଟର ଲେଖା ହେଇଥିବ। ତ ଆମେ ଏକରରେ ଦେଇଛି, ତ ଆମେ 0 ପଏଣ୍ଟ ଆମର ଯେତିକି ଡିସିମିଲ ତ ଦେଇ ଲେଖିଦେବା। ତ ଓନରସିପ୍ ଜାଗାରେ ସିଙ୍ଗିଲ୍ ବା ଜଏଣ୍ଟ, ଆମର ଜଏଣ୍ଟ, ତ ଆମେ ଜଏଣ୍ଟ ଉପରେ କ୍ଲିକ୍ କରିବା। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କ ରାସନର ସମସ୍ତ ମେମ୍ବର ନାଁ ଶୋ କରୁଥିବ। ତ ଆମେ ସିମ୍ପଲି ଏଠାରେ ଆମର ବ୍ୟାଙ୍କ ପାସବୁକ୍ଟିକୁ ଦେଇଦେବା ଏବଂ ଏଠାରେ ଆମର ଲ୍ୟାଣ୍ଡ ରେକର୍ଡ଼କୁ ଦେଇଦେବା। ତ ଆପଣ ସିମ୍ପଲି I agri ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ସବମିଟ୍ କରିବା ପୂର୍ବରୁ ଆପଣ ଆପଣଙ୍କ ଆପ୍ଲିକେସନକୁ ଆଉ ଥରେ ଚେକ୍ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୁଁ ମୋର ଆପ୍ଲିକେସନକୁ ଆଉ ଥରେ ଭଲସେ ଚେକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖିପାରୁଥିବେ, thank you ଆସିସାରିଛି। ତ ଆମର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିଟେଡ୍ ହୋଇଯାଇଛି। ତ ଆପଣ ସିମ୍ପଲି ଏହାକୁ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆପଣମାନେ କିପରି କାଳିଆ ଯୋଜନାକୁ ଆପଣଙ୍କର ଘରେ ବସି ନିଜ ମୋବାଇଲରୁ ଆପ୍ଲାଏ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଆପଣ ଜାଣିନାହାନ୍ତି କିପରି ଆପ୍ଲାଏ କରାଯାଏ, ତ ସିମ୍ପଲି ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବୁ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।